ସାରା ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ ଲାଗୁ, ସବୁଠି ଚେକିଂ ଜୋରଦାର। ଭୁବନେଶ୍ୱରରେ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଆରମ୍ଭ। କଟକରେ ନାବାଳକ ପାଇଁ ବାପା ଦେଲେ 6000 ଫାଇନ୍। ରାଇରଙ୍ଗପୁର ଅଧ୍ୟାପିକାଙ୍କ ଆତ୍ମହତ୍ୟା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଗିରଫ, ତଦନ୍ତ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ ସସ୍ପେଣ୍ଡ। ଝାରପୋଖରୀ ଆଇଆଇସିଙ୍କର ଏସ୍ପି ଅଫିସକୁ ବଦଳି। ଏକତରଫା ପ୍ରେମରୁ ଯୁବକର ଉନ୍ମତ୍ତ କାଣ୍ଡ। ଭଦ୍ରକରେ ବାପ ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଡାଳିମ୍ବଗାଡ଼ିଆ ଛକ ନିକଟରେ ଅଭାବନୀୟ ଘଟଣା। ସବୁଜିମା ଭରା ପରିବେଶରେ ରାସ୍ତା, ଦିଗ୍ବଳୟରେ ସୂର୍ଯ୍ୟ। ଟ୍ୱିଟ୍ କରି ଫଟୋ ଏବଂ କବିତା ସହିତ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ। ଦୁଇ ସହରକୁ ଯୋଡୁଥିବା ଇଏ କେଉଁ ରାସ୍ତା? ସନ୍ଧ୍ୟା 6ଟାରେ ଉତ୍ତର ଦେବେ ନବୀନ। ଆଜିଠୁ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ଏବଂ ପାରମ୍ପରିକ ନୃତ୍ୟରେ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ। ସାମିଲ ହେବେ ଦେଶ ବିଦେଶର କଳାକାର। ଚନ୍ଦ୍ରଭାଗାରେ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ।